ମାନେ ଶୁଣ, ପ୍ରଥମେ ବନ୍ଦେ ଗଣ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ପୁଣ ବାକ୍ୟ ଦେବୀ ଚରଣ କଣ୍ଠ ତତେ ବସ ଅନୁକ୍ଷଣ। ବନ୍ଦେ ସ୍ଥାନକୁ ବନ୍ଦେ ଶିବ ମା ଉମା କାଳୀଙ୍କୁ ଭାବେ ବନ୍ଧୁ ଛିତେର ଭକ୍ତାଙ୍କୁ ହୃଦୟ ଥାଇ ପାଦ ପଦ୍ମକୁ ଦେବା ଦେବୀ ଜଗତ ମାତାଙ୍କୁ। ବନ୍ଦଇ ବେଦ ପୁରାଣ ବନ୍ଦେ ବାଦ୍ୟ ନୃତ୍ୟମ ପଞ୍ଚମନ ବନ୍ଦ ଯନ୍ତ୍ର ମନ୍ତ୍ର ତନ୍ତ୍ର ଗଣ ବନ୍ଦ ନାମ ମାଗୁଣି ଅଳି ଦିଅ ହରି ବଲ ହୁଳ ହରି ବଲ ହୁଳ ହୁଳି ସର୍ବେ ଦିଅ ସଭା ପଡୁ ଛୁଳି ହେଳା କର ନାହିଁ ଚିନ୍ତେ ଛନ୍ତି ଦେଖ ଦକ୍ଷିଣ କାଳୀ ହର ଶଙ୍କର ହର ତ୍ରିଶୂଳ। ଓ ଶାନ୍ତି। ଆରେ ହରେ ରାମ ହରେ ରାମ ହରେ ରାମ କୃଷ୍ଣ ପରମ ବ୍ରହ୍ମ ହୃଦୟ ଭଜିଲେ ହଟିବ ଯମ ତ ରାମ ନାମ ରାମ ନାମ ବୈକୁଣ୍ଠ ଧାମ ତ। ଆରେ ପଞ୍ଜୁରୀରେ ସାରିଥିଲା ପ୍ରିୟତମା ଛାଡି କେଣିକି ଗଲା ପଞ୍ଚ ପ୍ରାଣ ଆକୁଳ ହୋଇଲା ତ ରାମ ନାମ ରାମ ନାମ ବୈକୁଣ୍ଠ ଧାମ। ଓ ଓ ଶାନ୍ତି।
କେଳା। ଆରେ କଣ ଘୁମା ଆସୁଛି କି ତତେ ଆଜି?
ନାଇଁ ନାଇଁ।
ହେଇ।
ତାପରେ କଣ କହିବି? ଆରେ ପର୍ବତ ମୟୂର କେଳି ଜଣାଉଛି ମାତ ଦକ୍ଷିଣ କାଳୀ ନେତ୍ରେ ଦେଖିବି ନବ ଛଇଳି ତ ରାମ ନାମ ତ ରାମ ନାମ ବୈକୁଣ୍ଠ ଧାମ ତ। ଓ ଶାନ୍ତି।
ଓ କେଳା।
ତାପରେ କଣ ହେଇଛି?
କଣ ହେଇଛି ତାପରେ କହିଲୁ ଟିକେ ଦେଖିଆ।
ସବୁ କହିବାକୁ ପଡିବ ନା ଆଜି?
ହଁ ହଁ।
ତେଣୁକରି ଧୀରେ ଧୀରେ। ହେଇ ଆରେ ଶୈଳ ମାଂସ ଧାନ ଭାଳି ଭାଳିରେ ହେଲାଣି କ୍ଷୀଣ ସତେ ଦେଖିବି ସଖୀ ବଦନ ତ ରାମ ନାମ ତ ରାମ ନାମ ବୈକୁଣ୍ଠ ଧାମ ତ। ଆରେ ଘରଣୀ ମୋ ସାଙ୍ଗେ ତେଜି ଯିବାରୁ ବହୁତ ମୁଁ ଖୋଜି ଖୋଜି ଏହି ସ୍ଥାନେ ପହଞ୍ଚିଲି ଆଜି ତ ରାମ ନାମ ତ ରାମ ନାମ ବୈକୁଣ୍ଠ ଧାମ ତ। ଓ ଶାନ୍ତି।
ଓ କେଳା।
ମୋ କେଲୁଣି ଏଣେ ଆସିଥିଲା ଦେଖିଛ କି?
ଓହୋ, ତ କେଳୁଣି କୁଆଡେ ହଜି ଯାଇଛି ବୋଧେ, ନାଇଁ କି?
ହଇ ହଇ।
ତୁ ହେଇ ସେ ପାଗଳଙ୍କ ନାକେ ବୁଲୁଛୁ ଆଉ।
ପାଗଳ ନାଖେ ବୁଲୁଛି ଆଉ।
ହଇ ହଇ।
ହଇ।
ଆଚ୍ଛା, ତା ରୂପ ଲକ୍ଷଣ କିଛି କହିପାରିବୁ କି?
ରୂପ ଲକ୍ଷଣ କହିବି ନା ଆଉ।
ଦେ ଟିକେ କହିଲୁ ଦେଖିଆ।
ଆରେ ଓ ସଭାଜନ ମାନେ ଶୁଣ ମୋ କେଳୁଣି ଗୁଣ ରୂପ ଲକ୍ଷଣ। ମୁଖ ଚାରୁ ଚନ୍ଦ୍ରମା ବଦନ, ମୃଗ ନେତ୍ରୀ ପୀତ ବଚନା, ନବ ବୟସୀ ଗଜ ଗାମନ।
ଓ କେଳା, ତାହେଲେ ତୋ ସ୍ତ୍ରୀ ନୟନଟା ମୃଗ ନୟନ ଭଳିଆ ନାଇଁ କି?
ଓ ଶାନ୍ତି। ହଇ ହଇ।
ତାହେଲେ ଗଜ ବଦନା ନାଇଁ?
ହଁ, ତାପରେ କାଚ ପୁରା ଅତି ଯତ୍ନରେ ପିନ୍ଧିଥିବ।
ହଇ।
ଆଉ ଆଉ ଆରେ କାଚ ମାଳି କମଚୁଡ଼ି ଅତି ଯତ୍ନେ ପିନ୍ଧିଥିବ ସଦାଇ।
ଏତେ ସୁନ୍ଦର। ଦେଖ କେମିତି
କଟି ତଟେ ତା ସୁଝି ନସା ପାଦେ ଶବ୍ଦ ନୁପୁର ତାର, କୋଟି ସମ୍ପଦ ପରାୟଣ।
ଓ କେଳା, ଏତେ ସଉକିରେ ପିନ୍ଧୁଛି ସିଏ।
ଓ ଶାନ୍ତି। ହଇ ହଇ।
ଆଚ୍ଛା, ଯାଦବ ଖିଲା ଏଇ ଆଉ କଣ ହେଇଛି ତାର?
ତାପରେ ଆରେ ତ୍ରିଭଙ୍ଗୀ ମାଜବାଧାରୀ, ତା ସଙ୍ଗେ ସମାନ କେ ହେବ ନାରୀ। ତାକୁ ନ ଦେଖି ଆତ୍ମା ମୋହ ଘାରି ହୁଏ ରଜନୀ ଦିବା, ହରି ଘଟେଇବେ ସତେ ଅବା।
ଆଚ୍ଛା, ଓ କେଳା, ତାହେଲେ ତୁ ଏତେ ସୁନ୍ଦର ସ୍ତ୍ରୀଟେ ରଖିଛୁ।
ଓ ଶାନ୍ତି। ଆଉ କଣ କହିବି?
ମାନେ ଏଇ ସଂସାର ଭିତରେ କେହି ଏମିତିଆ ନଥିବେ ନାଇଁ କି?
ଯେତେ କହିଲେ ବି ଶାନ୍ତେ ସରିବନି।
ହଇ ହଇ।
ଆରେ ତାର ଉପଲକ୍ଷଣ ଯେତେ କହିଲେ ସାକ୍ଷାତ ନହିବ ଶେଷ।
ହଇ।
ଆବେ ବାୟା ପାଗଳ ଏ ଗୀତେ ଭଣି ଶୋଭାଜନ କହନ୍ତି, ଭେଟ ପାଇବୁ କେଳା ଜଗତୁ।
ଓ କେଳା, ତାହେଲେ ଏତେ ଏତେ ସୁନ୍ଦରିଆ ସ୍ତ୍ରୀଟେ ରଖିଛୁ ନାଇଁ କି?
ଓ ଶାନ୍ତି। ହଇ ହଇ।
ଓ କେଳା, ତାହେଲେ ତୁ ତାକୁ କୁଆଡେ ଖୋଜିଛୁ ନା ନାଇଁ ଖୋଜିନୁ?
ଓ ଶାନ୍ତି। ଚାରିଆଡେ ଖୋଜିଛି ନା, 30 ଜିଲ୍ଲା ପୁରା ଖୋଜିଛି, ବୁଲି ବୁଲି ଖୋଜିନି।
ସତେ?
ଆଉ 30 ଜିଲ୍ଲା।
30 ଜିଲ୍ଲା ବୁଲିଛୁ? ତେରେ କହିଲୁ କହିଲୁ ଟିକେ।
ଏ କହୁଛି ଶୁଣ।
ହଁ ହଁ।
ଆରେ କେଳୁଣି ନାହିଁ ମୋହର ଖୋଜୁଅଛି ଦେଶ। ଆସୁ ହୋଇଛି ଅନ୍ତର ଅନ୍ତର ଚିତ୍ତ।
ଓ କେଳା, ତୋ ପାଖରୁ ଅନ୍ତର ହେଇଯାଇଛି ଯେ ତୁ ଖୋଜୁଛୁ ତାକୁ।
ଓ ଶାନ୍ତି। ମୁଁ ତାକୁ ଖୋଜୁଛି।
କୋଉ କୋଉ ଜାଗା ଖୋଜୁଛୁ ଟିକେ କହିଲୁ ଟିକେ।
କୋଉ କୋଉ ଜାଗାରେ ଖୋଜୁଛି?
ହଇ ହଇ, ଆଗ କୋଉଠି ଖୋଜିଲୁ?
ଆଗ କୋଉଠି ଖୋଜିଲି?
ହଁ ହଁ।
ଆରେ ଭେଟ ତାର ନ ପାଉଛି ବାଟେ ଘାଟେ ଖୋଜୁ। ଏ ରଖିଛି ରଖିଛି ନୁହଁ। ଏ ଧୁମଧୁନା ବାଜିବନି। ନାକ ଦେନା ଦେନା ନାକ ଦେନା ଦେନା ନାକ ଦେନା ଦେନା ନାକ ଦେନା ଦେନା ଚାଲୁ।
ଓ କେଳା, ତାହେଲେ ତୁ ଚିନ୍ତା କଲୁ ଯେ ବାଟଘାଟରେ କୋଉଠି ହଜି ଯାଇଥିବ ବୋଲିକି।
ଓ ଶାନ୍ତି। ହଇ ହଇ।
ଆଗ ବାଟଘାଟ ଖୋଜିଲୁ।
ବାଟେ ଘାଟେ ଖୋଜିଲି।
ତାପରେ ପାଇଲୁନୁ?
ତାପରେ ପାଇଲିନି।
ତାପରେ କଣ କଲୁ?
ତାପରେ ମୁଁ ଅରାଟରେ ଥିଲି।
ହଁ।
ଅରାଟ ମାନେ କୋଉଟା? ଆମ ନରସିଂହପୁର।
ନରସିଂହପୁରରେ।
ୟା ପୂର୍ବ ନାମ ଥିଲା ଅରାଟ।
ଓହେ।
ଆଉ ଇତିହାସରେ ଅଛି ନା ଆଉ।
ସତେ କି?
ଆଉ ଆରେ ଅରଟାରେ ମୁଁ ଥିଲି, ବଡମ୍ବା ଯାଇ ଖୋଜି। ସାନ୍ତେ।
I.
ଆଠଗଡ଼କୁ ଅଇଲି ଅଇଲି ମୁଁ ନ ପାଇ।
ଓ କେଳା।
ଓ ସାନ୍ତେ।
ନରସିଂହପୁର ସାରା ଖୋଜିଲୁ, କୋଉଠି ପାଇଲୁନୁ।
କୋଉଠି ପାଇଲିନି।
ବଡମ୍ବା ଯାଇକି ବଡମ୍ବା ରାଜ୍ୟ ଖୋଜିଲୁ, କୋଉଠି ପାଇଲୁନୁ।
ସେଠି କୋଉଠି ପାଇଲିନି।
ଆଠଗଡ଼ ଖୋଜିଲୁ, ସେଠି ବି ପାଇଲୁନୁ।
ସେଠି ବି ପାଇଲିନି।
କଟକ ସହର ଖୋଜିଲୁ, କୋଉଠି ପାଇଲୁନୁ।
ସେଠି ପାଇଲିନି।
ତାପରେ ଆଉ କୁଆଡେ ଗଲୁ କି ପୁରୀ?
ତାପରେ ପୁରୀ ଗଲି ହାରି।
ପୁରୀ ଗଲୁ ହାରି?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆରେ।
ଓ ସାନ୍ତେ।
ଏଇ।
ଆରେ କଣ ହେଇଛି ତାପରେ?
ପୁରୀ ଗଲୁ?
ହଇ।
ପୁରୀ ଗଞ୍ଜାମ?
ହଁ।
ଭାଇ, ସତେ କି?
ଆରେ ପୁରୀ ଗଞ୍ଜାମ ସହର ତହୁଁ ଗଲି ବ୍ରହ୍ମା। କଳାହାଣ୍ଡିର ଖବର ଖବର ସମ୍ବଲ।
ଓ କେଳା।
ଓ ଶାନ୍ତି।
ତାହେଲେ ପୁରୀ ଜଗନ୍ନାଥକୁ ଯାଇକି ଦେଖିଲୁ ତ, ହେଲେ ବି ସେଠି ପାଇଲୁନୁ।
ସେଠି ପାଇଲିନି।
ବ୍ରହ୍ମପୁର ଗଲୁ, ସେଠି ବି ପାଇଲୁନୁ।
ସେଠି ପାଇଲିନି।
କଳାହାଣ୍ଡି ଗଲୁ, ସେଠି ବି ପାଇଲୁନୁ।
ସେଠି ପାଇଲିନି।
ସମ୍ବଲପୁର ଗଲୁ, ସେଠି ବି ପାଇଲୁନୁ।
ସବୁଠି ତ ପାଇଲିନି, ଆଉ ଖାଲି ଲିନି ଲାଗୁଛି ଆଉ। ଆରେ ବହୁତ ଫୁଲବାଣୀ କି ଅଇଲି ଆଠ ମଲି। ବହୁତ ଫୁଲବାଣୀ କି ଅଇଲି ଆଠ ମଲି।
ଆରେ କଣ ହେଲା କି ରେ?
ଆରେ ଦଶପଲ୍ଲା କନ୍ଧମାଳ ସେ ମାଳ।
ଓ କେଳା, ବୌଦ୍ଧ ଖୋଜିଲୁ, ସେଠି ବି ପାଇଲୁନୁ।
ସେଠି ପାଇଲିନି।
ତାପରେ ଫୁଲବାଣୀକି ଗଲୁ, ସେଠି ବି ପାଇଲୁନୁ।
ସେଠି ପାଇଲିନି।
କନ୍ଧମାଳ ସହ ସବୁ ଖୋଜିଲୁ, କୋଉଠି ହେଲେ ପାଇଲୁନୁ।
କୋଉଠି ପାଇଲିନି।
ତାପରେ କଣ କଲୁ?
ଆରେ କଣ୍ଟିଲ କଳା ପଥର ଖୋର୍ଦ୍ଧାରେ ଭୋଜନ ଗଲି ଜଟଣୀ ସହର ସହର କରିବି। ଓ ସାନ୍ତେ।
ଆରେ ତା ଢୋଲଟା ଫାଟିଯିବ।
ନା, ମୁଁ ବା ବାୟକ ଜଣେ, ଫାଟିବ କୁଆଡେ?
ଏ? ଓହୋ, ବଜେଇ ପାରୁନି ବୋଲି ହେଇଯାଇ ବାଡଉଛୁ।
ମୁଁ କେଳା ଆଉ।
ହଁ, ଜଣା ପଡୁ।
ମାରି ବି ପାରେ, ତାରି ବି ପାରେ। ଟିକେ ଖାଲି ଧୁଙ୍ଗୁତୁ ନାତଡ଼ ଧୁଙ୍ଗୁତୁ ନାତଡ଼ ଧୁଙ୍ଗୁତୁ।
ଓ କେଳା।
ଓ ଶାନ୍ତି।
କଣ୍ଟିଲ ଖୋଜିଲୁ, କଳା ପଥର ଖୋଜିଲୁ, ପାଇଲୁନୁ।
ପାଇଲିନି।
ଖୋର୍ଦ୍ଧାକୁ ପଳେଇଲୁ, ଏଠି ଗୋଟେ ଖାଇଦେଲୁ ଆଗ, ନାଇଁ କି?
ଖାଇଗଲି ହାରି।
ଭୋକ ହେଲା ହେଠୁ।
ଷ୍ଟେସନ ଯାଇ ଖୋଜିଲି ଟ୍ରେନ ଟିକେଟ। ଢେଙ୍କାନାଳକୁ ଅଇଲି ଅଇଲି ମୁଁ ନପା।
ଓ କେଳା।
ଓ ଶାନ୍ତି।
ତାହେଲେ ଜଟଣୀଠୁ ତୁ ଟ୍ରେନ ଟିକେଟ କରିକି ଟ୍ରେନରେ ବସି ପଡିଲୁ।
ହଇ ହଇ।
ପଳେଇଲୁ ଏକାଥରେ ଢେଙ୍କାନାଳ।
ଢେଙ୍କାନାଳକୁ ପଳେଇଲି।
ଢେଙ୍କାନାଳରେ ବି ପାଇଲୁନୁ।
ପାଇଲିନି।
ତାପରେ କଣ କଲୁ?
ତାପରେ କୋଉଠିକି ଗଲି?
କୋଉଠିକି ଗଲୁ?
ସାନ୍ତେ।
ଏଇ।
ଆରେ କାମାକ୍ଷା ନଗର ଦେଖି ସେଠାରୁ ଗଲି।
କାମାକ୍ଷାନଗର ଗଲୁ, ସେଠି ପାଇଲୁନୁ।
ସେଠି ପାଇଲିନି।
ତାଳଚେର ପଳେଇଲୁ।
ସିଆଡ଼େ ପଳେଇଲି।
କନ୍ଧମାଳରେ ଥିଲୁ, ଯୋଉ ଜଙ୍ଗଲ ଭିତରୁ ଆସିଲୁ ହାରି, ଯୋଉ ଲାଇଟ୍ ଦେଖି ତ ଆଖି ଆଉ ସମ୍ଭାଳ ପଡ଼ିଲାନି, ତ ଆଖି ପଡିଲା।
ଆଖି ପଡିଲା ସେଇଠୁ।
ସେଠୁ ତାପରେ କଣ କଲୁ?
ଆରେ ନୂଆଗଡ଼ ଘାଟି ଚଢି ନମ୍ବିଲି ମୁଁ ବୁଢା। ମୋ ଦୁଃଖ ତାଙ୍କୁ ଜଣାଇ ଜଣାଇ ଆସିଲି।
କେଳା।
ଓ ଶାନ୍ତି।
ସେଠୁ ଏକାଥରେ ପାହାଡ ଉପରେ ଚଢିକି ବୁଢା ବୁଢୀଙ୍କ ପାଖକୁ ପଳେଇ ଆସିଲୁ।
ହଇ।
ବୁଢା ବୁଢୀ ଗୋଟେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ।
ମୁଣ୍ଡିଆ ମାରିଲି।
ତାପରେ କଣ କଲୁ?
ତାପରେ ରଣସିଂହପୁର ରାସ୍ତା ପଳେଇ ଆଇଲି।
ସତେ କି?
ଆଉ?
କେମିତି ଆସିଲୁ?
ଆରେ ରଣସିଂହପୁର ରାସ୍ତା ଧରି କଲି ବହୁତ। ଶୁଣାଇଲି ସବୁ କଥା, ସେ କଥା ଘୁରୁଛି।
କେଳା।
ଓ ଶାନ୍ତି।
ତାହେଲେ ରଣସିଂହପୁର ଗ୍ରାମରେ ଆସିକି ପହଞ୍ଚି ଗଲୁ।
ହଇ ହଇ।
ସେଠି ବି ଖୋଜିଲୁ ଯେ ପାଇଲୁନୁ।
ସେଠି ପାଇଲିନି।
ତାପରେ କଣ କଲୁ?
ତାପରେ କଣ କଲି?
ହଁ ହଁ।
ଆରେ ଦେବ ଦେବ ମହାଦେବ କେଳୁଣି ଭେଟା। ଚିତ୍ତେ ଦୟା କହିବ କହିବ ମୋ ଦୁଃଖ।
କେଳା।
ଓ ଶାନ୍ତି।
ତାହେଲେ ଦେବ ଦେବ ମହାଦେବଙ୍କ ପାଖରେ ଯାଇକି ଜଣେଇଲୁ ତୋ ଦୁଃଖ କଥା।
ଦୁଃଖ ଜଣେଇଲି।
ତୋ କଥା ସିଏ ବି ଶୁଣିଲେନି।
ଶୁଣିଲେନି। ତାପରେ କଣ ହେଇଛି?
ତାପରେ କଣ କଲୁ?
ଆରେ କହେ ନ ଭାଇ ମନ ନ ପାଇଛି ତା ସନ୍ଧାନ। ଦେଖିଥିଲେ ସଭାଜନ ହେ ଜନ କୁହବ।
ଓ କେଳା।
ଓ ଶାନ୍ତି।
ତାହେଲେ ତୁ କହୁଛୁ ଯେ ଆମେ ତୋତେ ଦେଖେଇ ଦବୁ ବୋଲିକି।
ହଇ ହଇ।
ଓ କେଳା।
ଓ ଶାନ୍ତି।
ତୁ ଯା।
ହଇ ହଇ।
ଯାଇକି ଟିକେ ଦେବ ଦେବ ମହାଦେବଙ୍କ ପାଖରେ ଅଧିଆ ପଡେ।
ମତେ ଟିକେ ଦେଖେଇ ଦିଅନ୍ତୁ, ମୁଁ ତମକୁ ଗୋଟେ ବିମ୍ ଦେବି, ଘରେ ବଜିବ ଟୁଣୁ।
ହଁ।
ସେଟା ଦେବି ବଜେଇବ।
ଓହୋ, ବିମ୍ ଦବୁ।
ଜୟ କୈଳାସ କାଶୀ ହର ଉମା ଗିରି ନନ୍ଦିନୀ ଶୈଳ। ଗତି ଗତି ମୁକତି ଭକତା ବନ୍ଧୁ ଅଜୀବ ଜୀବଦାୟକ। ପ୍ରଭୁ ଅଶେଷ ତବ ମହିମା। ଅଖଣ୍ଡ ମଣ୍ଡଳାକାରେ ପୁରୀ ରହିଛ, ଆପଦ ବିପଦ ମାନ। ଭକ୍ତ ବତ୍ସଳ ସୁଖ।
ଦେଖିଛ କି?
ଆଲୋ ଝିଅ, ତୁ କେଳା ଘର ଝିଅ କି?
ହଁ ସାନ୍ତେ।
ତୋ କେଳା କୁଆଡେ ପଳେଇ ଯାଇଛି କି?
ହଁ।
ତୁ ତାକୁ ଖୋଜୁଛୁ?
ମୋ କେଳା ଘର ଝିଅ କେଳୁଣି, ଭିକ୍ଷାଣି ଦିଅ ଗୋ ରଜତୁଣି। କାନ୍ତ ମୋ ଛାଡ଼ି ଗଲେ ବିଦେଶ ରହିଲେ, କାନ୍ତ ମୋ ଛାଡ଼ି ଗଲେ ବିଦେଶ ରହିଲେ। ଓ ସାନ୍ତେ, ବସି ଦିବାନିଶି ମୁଁ କରେ ଭଳେ।
ହଲୋ ଝିଅ, ଆଲୋ ଝିଅ, ତୋ କାନ୍ତ ଛାଡିକି ପଳେଇ ଯାଇଛି।
ହଁ ସାନ୍ତେ। ହଁ।
ତୁ ସବୁଦିନ ଭିକ ମାଗିକି ଚଳୁଛୁ।
ହଁ, ଦେହ ମନ ବଜୁବା ହୋଇଥିଲି ବିବା, ଦେହ ମନ ବଜୁବା ହୋଇଥିଲି ବିବା। ଓ ସାନ୍ତେ, ପ୍ରାଣନାଥ ମୋ ହୃଦ ପ୍ରେମ କିରଣୀ।
ହେଇ ଆଲୋ ଝିଅ, ତାହେଲେ ତୋ ସ୍ୱାମୀକି ତୁ ଏତେ ଭଲ ପାଉଛୁ?
ହଁ ସାନ୍ତେ। ହଁ, ବହୁତ ଭଲ ପାଉଛି।
ଆଲୋ ଝିଅ,
ପକ୍ଷୀ ହଳ ହଳ ହେ ଅଟା କାଠି ନଳ, ପକ୍ଷୀ ହଳ ହଳ ହେ ଅଟା କାଠି ନଳ। ଓ ସାନ୍ତେ, ଯୋଖି ମାରନ୍ତି ଦେଇ ଯନ୍ତ୍ର ବାଜଣି।
ହେଇ ଆଲୋ ଝିଅ, ତାହେଲେ ତୋ କେଳା ପକ୍ଷୀ ମାରି ଜାଣେ।
ଓ ହଁ ସାନ୍ତେ। ହଁ।
ତାହେଲେ ଆଲୋ ଝିଅ,
ଓ ସାନ୍ତେ, କେଳା ମୋର ଗୁଣି ହେ ଧରେ ଯନ୍ତ୍ର ମୁଣି, କେଳା ମୋର ଗୁଣି ହେ ଧରେ ଯନ୍ତ୍ର ମୁଣି। ଓ ସାନ୍ତେ, କାମ କନ୍ଦର୍ପ ଜିଣି ବାଙ୍କ ଚାହାଣୀ।
ଓ କେଳୁଣି, ତାହେଲେ ତୋ କେଳା କନ୍ଦର୍ପ ଭଳିଆ ଚେହେରା, ଆଉ ଗୁଣି ବିଦ୍ୟା ବି ଶିଖିଛି, ଆଉ କାହାକୁ ନେଇକି ପଳେଇ ଯାଇନି ତ?
ଓ ସାନ୍ତେ। ହଁ, ତାଙ୍କ ବୟସ ସାନ୍ତେ ଜାଣିଛ କି? ହଁ। ହଁ।
ସେଇଟା ବି ସନ୍ଦେହ ତୋର ଲାଗୁଛି। ଆଲୋ ଝିଅ, ତାର ବୟସ କହିପାରିବୁ କି?
ହେଇଠି ସାନ୍ତେ, ବୟସ ତାଙ୍କର ହେ 17 18, ବୟସ ତାଙ୍କର ହେ 17 18। ହେଇଠି ସାନ୍ତେ, ମତେ 6 ମାସ ହେଲା ଛାଡ଼ି ଗଲେଣି।
ହଇ ହଇ, ଓ କେଳୁଣି, ତାହେଲେ ତା ବୟସଟା ହଉଛି 17-18 ବର୍ଷ।
ଓ ସାନ୍ତେ। ହଁ।
ତୋତେ 6 ମାସ ହେଲା ଛାଡିକି ପଳେଇଲେ,
6 ମାସ ହେଲା ଛାଡ଼ି ଯାଇଛନ୍ତି।
କେଡେ ଦୁଃଖରେ ଚଳୁଛୁ ଲୋ ଝିଅ।
ମଣେ ମାଇ ମନ ହେ ପାଗଳ ଜ୍ଞାନ, ମଣେ ମାଇ ମନ ହେ ପାଗଳ ଜ୍ଞାନ। ହେଇଠି ସାନ୍ତେ, ଦିନ ଥାଉ ଅନ୍ଧାର ଘୋଟି ଗଲାଣି।
ଏଇ
ଓ ସାନ୍ତେ।
ଆଲୋ ଝିଅ, ତୁ କହୁଛୁ ତୋ କେଳା 6 ମାସ ହେଲା ଛାଡିକି ପଳେଇଗଲାଣି, ବଡ ଦୁଃଖରେ ଚଳୁଛୁ।
ହଁ। ହଁ। ବହୁତ ଦୁଃଖରେ ଚଳୁଛି।
ତାହେଲେ ଝିଅ, ତୁ କେମିତି କଣ କରିକି ଚଳୁଛୁ?
ହେଇଠି ସାନ୍ତେ, ମୁଁ ଚିତାକୁଟା ବୃତ୍ତି କରିକି ମୋ ପରିବାର ପୋଷଣ କରୁଛି।
ହଇ ଆଲୋ ଝିଅ, ତୁ ଚିତା କୁଟି ଜାଣିଛୁ?
ହଁ, କୁହ। ହଁ।
ତାହେଲେ କି କି ଚିତା କୁଟେଇ ଜାଣିଛୁ କହିପାରିବୁ ଟିକେ?
ଆସ ଗୋ ବ୍ରଜ ବଧୁ ବନିତା ଆସ ଗୋ, କୁଟି ଦେବୀ କୁଞ୍ଜେ କାନନ ଲତା ଆସ ଗୋ। ଏଇଠି ସାନ୍ତେ।
ହେଲେ ଝିଅ,
କୋଉ କୋଉ ଚିତାକୁଟା ଜାଣିଛ?
ତାହେଲେ ପକ୍ଷୀ।
ହଁ ହଁ, କହୁଛି ତାହେଲେ।
ଚିତା କୁଟେଇ ଜାଣିଛୁ? କହିଲୁ ଟିକେ।
ପକ୍ଷୀ ମାନଙ୍କର ବିଷୟ ଯୋଉ ଚିତାକୁଟାଟା।
ହଁ, ଟିକେ ଟିକେ କହିଲୁ କହିଲୁ।
ଦେହ ସଖୀ ଦେହକୁ ଦେଖି ଲେଖିଦେବି ମୟୂରୀ ଶିଖି। ଶୁଆ ସାରି ହଂସ ଡାହୁକ କପୋତ, ଶୁଆ ସାରି ହଂସ ଡାହୁକ କପୋତ। ହେଇଠି ସାନ୍ତେ, ବଣି ପାରା ଦୁହେଁ ହୋଇବେ କଥା।
ହ୍ୟାଲୋ ଝିଅ।
ହଁ ହଁ ସାନ୍ତେ।
ତୁ ଯୋଉ କଥା, ଯୋଉ ପକ୍ଷୀ କଥା କହୁଛୁ, କାଲି ଜଣେ ଲୋକ ଆସିଥିଲା ଯେ ସେ ପକ୍ଷୀ ସବୁ ବିକ୍ରି କରିଦେଇକି ପଳେଇ ଯାଇଛି।
ହଁ ହଁ, ସତେ କି?
ସେଇ ଚିତା ଗୋଟାରେ କିଏ ରଖିବ?
ହେଇଠି ତାହେଲେ ମୁଁ ଆଉ କଣ ଚିତା କୁଟଉଛି ମୁଁ କହୁଛି।
ଆଉ ଟିକେ କଣ କହିଲୁ ଦେଖିଆ।
ହଁ ହଁ, ଦୁଇ ବାହୁ ପରେ ସଜାଡ଼ି ରୂପା ଝୁମ୍ପା କୁସୁମ କଡ଼ି, ଚମ୍ପା ମକଦଲ ନାନା ଜାତି ଫୁଲ, ଚମ୍ପା ମକଦଲ ନାନା ଜାତି ଫୁଲ।
କହ କହ।
ହେଇଠି ସାନ୍ତେ, ଆଉ ଫୁଟି ହୋଇଥିବେ ଜଗତ ଜିତା।
ହଇ, ଓ କେଳୁଣି, ତୁ ଯୋଉ ଫୁଲ ବିଷୟରେ ଚିତା କୁଟେଇ ଜାଣିଛୁ ବୋଲି କହୁଛୁ, ଆମର ତ ଏଠି ମା ଭଉଣୀ ମାନେ ସବୁଦିନେ କେତେ ଫୁଲ ତୋଳିକି ଆଣୁଛନ୍ତି।
ଓ ସାନ୍ତେ, ହଁ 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 ହଁ,
ଏଇ ଫୁଲ ତୁ ଚିତେ କୁଟେଇ ଜାଣିଛୁ ଯେ ଏଇରା କଣ ରଖିବେ?
ଆଉ କଣ କହିଲ ସାନ୍ତେ?
ଆଉ କଣ ଜାଣିଛୁ?
ଜାଣିଛି।
ଦିହା କହିଲୁ।
ନାଇଁ, ଠାକୁର ଠାକୁରାଣୀଙ୍କର ବି ଜାଣିଛି।
ଠାକୁରଙ୍କର ଜାଣିଛୁ?
ହଁ ହଁ, ରାମ ଶ୍ୟାମ ଗୋପ ଭୁବନ ବୃନ୍ଦାବନ ଥିବେ ବଦନ, କୁଞ୍ଜେ କୃଷ୍ଣ ରାଧା ସଖୀ ଚିତ୍ରଲେଖା, କୁଞ୍ଜେ କୃଷ୍ଣ ରାଧା ସଖୀ ଚିତ୍ରଲେଖା।
କହିଲୁ କହିଲୁ ଟିକେ ଦିହା।
ଓ ସାନ୍ତେ, ଇନ୍ଦୁମତି ଦୂତି ସଖୀ ଲଳିତା।
ହଲ ଝିଅ।
ଓ ସାନ୍ତେ, ନାନା ଜାତି ଚିତ୍ର ବିଚିତ୍ର ନାରୀଙ୍କ ଭୂଷଣ ନବ ଯୁବା ଥାଉ ଏ ପ୍ରେମ ସଉକି, ନବ ଯୁବା ଥାଉ ଏ ପ୍ରେମ ସଉକି, ଅନନ୍ତ ବାୟା ପାଗଳଙ୍କ ଗୀତ।
ହଲ ଝିଅ। ଓ କେଳୁଣି, ତାହେଲେ ଏଇ ପ୍ରକାର ସବୁ ଚିତା କୁଟେଇ ଜାଣିଛୁ?
ଓ ସାନ୍ତେ। ହଁ ହଁ ସାନ୍ତେ।
ଯାହା ଆଉ ଭଲ ଚିତା କୁଟେଇ ଜାଣିଛୁ।
ହଁ ହଁ,
ହେଲା, କାନପୁରରେ ତୁ ଚିତା କୁଟେଇକିରି ତୁ ଚଳିଯିବୁ।
ନା, ତମର ବି ଦରକାର ହେଲେ ମାଗଣା ଗୋଟେ ଚିତା କୁଟେଇ ଦେବି।
ସତେ କି?
ହଁ ହଁ, ଅନୁକୂଳ ତମେ କରିବ ନା?
ତାହେଲେ ହଇ ହଇ।
ହେଇଠି ସାନ୍ତେ, ଯଦି କେଳାଟିକୁ ମୋର ଦେଖିଦିଅ ଟିକେ କହିଦିଅ।
ହଇ। ଆଲୋ ଝିଅ, ମୋର ଆଉ କଣ ଚିତା କୁଟେଇବାକୁ ବୟସ ଅଛି?
ହଁ ହଁ ସାନ୍ତେ। ନାଇଁ, ନହେଲେ ବୟସ ନହେଲେ ବି ମୁଁ କୁଟେଇ ଦେବି ମାଗଣା, ଆଉ କଣ କିଏ ଛାଡ଼ିବ ନା କଣ?
ନାଇଁ ନାଇଁ, ଆଉ କଣ ଦବୁ ବୋଲେ କହ।
ହଁ, ତାହେଲେ ଦେବି।
କଣ?
ଶୁଆସାରି ଦିଟା ଦେବି।
ଶୁଆସାରି ଦିଟା ଦବୁ ତ?
ହଁ ହଁ, ହଁ ହଉ, ଦେଖେଇ ଦିଅ ଟିକେ।
ତାହେଲେ ଠିକ ଅଛି, ମୁଁ ଦେଖେଇଦେବି। ତାହେଲେ ଟିକେ ଏଥର ବସି ପଡେ। ଓ କେଳା।
ଶାନ୍ତି।
ଆରେ ମୁଁ ତୋତେ କେତେ ଖୋଜିଲିଣି।
ହଇ ହଇ।
ଆରେ ଦିଟା କେଳୁଣି କାଲି ସକାଳୁ ଆସିଥିଲେ।
ହଇ।
ଏଇ କାନପୁର ଗାଁରେ ଅଛନ୍ତି।
ଓ, ଏଇ ଦିଟା?
ହଁ, ଏଇ ଦିଟାକୁ ମୁଁ ଅଟକେଇକି ରଖିଛି।
ଓହୋ ହୋ।
ଦେଖିଲୁ?
ନୂଆ ପୁରୁଣା ଆଜି ସବୁ ସାଇଜ କରିଦେବି ଆଉ।
ସତେ କି?
ଆଉ What କଡରୁ ମଣ୍ଡ ତୁ ଛଲ କାଗଳ yo Pandu
ଓ କେଳୁଣି।
L ପାଣ୍ଡରା, ଏଲ ପାଣ୍ଡରା, ଏ ମୁଣ୍ଡା ଇତ ପାଣ୍ଡରି
ତୋ ନେଣ୍ଡ ସେଣ୍ଡ କଲେ। अरे पेंड्रे तो नया विभिन्न जात पर क्लोल काला हाला what ନଣ୍ଡ କାକା यार पांडु तो कोको इंटरेस्ट तो को केला तो सेलेंडा ସେଲେଣ୍ଡା ରଖ।
ତଲପଟ ବାଟ୍ରୁ ଉତ୍ତର ମାଣ୍ଡରେ କୁତୁର ମାଣ୍ଡରେ ପୋଟରେ
ଆଲୋ ଝିଅ,
ଶାନ୍ତି।
ଆଲୋ ଝିଅ, ସେ କେଳା ତତେ କଣ କହିଲା, ତୁ ତାକୁ କଣ କହିଲୁ?
ନା, ଏଟା ଆମର ଗୋଟେ ଭିତିରିଆ ଗୋଟେ ଭାଷା ଅଛି।
ଓହୋ ହୋ, ତାହେଲେ ଆମେ ତ କିଛି ବୁଝିପାରିଲୁନି।
ହଁ।
ଯାହା କଥା ହଉଛ ଟିକେ ଓଡିଆରେ କଥାବାର୍ତ୍ତା
ଓ ଶାନ୍ତେ, ଆମେ ଥରେ କାନାଡା ଯାଇଥିଲୁ ତ ଭାଷାଟା ଟିକେ ପଶିଯାଇଛି, ଭାଇରସଟା, ଆଉ
ନାଇଁ, ମୁଁ ବୁଝେଇଦେବି ଏଇନିକା ନା।
ଓହୋ, କାନାଡା ଯାଇଥିଲୁ?
ଏଟା ଯାଇନି ଆଉ ସେଇଟା।
କାନାଡା ଯାଇଥିଲୁ ଯେ ଭାଷାଟା ଶିଖିଛୁ ଆଉ।
ହଁ, ପଦେ କହିଲେ ବୁଝିପାରିବେ।
ଓହୋ ହୋ ହୋ,
ଓ ଶାନ୍ତେ,
ଆଲୋ ଆଲୋ କି ସରି ଦେଲୁ ପା ସରି, ଚିହ୍ନି ପାରୁନୁ କି ଏଣିକି? ଆଲୋ ଯୁବା କାଳେ ତତେ ବିବାହ ହୋଇଥିଲି ନ କୁହ ଏଣିକି ତେଣିକି। ଏ ପୁଅ, ର ର ର, ଏଇଠି କେଳା ନାଚିବ ତା ଥେଇ ଥେଇ ତା ଦିନକୁ ତା ଥେଇ ଥେଇ ତା ତା ଥେଇ ଥେଇ ତା ଦିନକୁ ତା ଥେଇ ଥେଇ ତା ତା ଥେଇ ଥେଇ।
ଆଲୋ ଝିଅ,
ଓ ଶାନ୍ତେ।
କେଳା କହୁଛି ତୁ କଣ ଚିହ୍ନିକି ନ ଚିହ୍ନିଲା ଭଳି ହଉଛୁ, ତାକୁ ଚିହ୍ନି ପାରୁନୁ କି?
ନାଇଁ, ନ କହି ନ କହି ଭଲ କଥା ଆସୁ ଆସୁ କହିଦେଲାଣି।
କହିଲା
ଆମେ କଣ ଛାଡ଼ିବା ବାଲା ଯେ ଛାଡ଼ିବୁ ନା କଣ?
ନାଇଁ ମ, ତମେ କେଡେ ଘରର ଝିଅ, କହିପାରିବ ନା ଆଉ।
ନରସିଂହପୁରିଆ ପିଲାଟି ହେଇଟି।
ହଁ ହଁ ହଁ, ଏଇ ହଉ କହ।
ସାନ୍ତେ, ଦଉଛୁ ପଦେ। କିଏ ରେ ଏଟା ବାର ବୁଲାଟା ନୀଲଟ ପେଟା କହିତେ କ୍ଷମତା ମୋଟାରେ ଚାଟୁ ଚାଟୁ ହୋଇ ଚାଟୁ କଥା କହି ଚାହାଣି ଦେଖାଏ ଥଟାରେ।
ର ର ହଉ ଧିନା ନା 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 ଧାକ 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 ହେଇ ଧାକ ଧାକ
ଏ
ହେଇ।
ଟିକେ ଖେଳା ଖେଳା ଆସିଛି, ବାଉଁଶ ଉପରେ ଚଢିକି ଖେଳିବ।
ଆଉ ମାଡ଼ ଟିକେ କର।
ହଉ, ଦେଖାଯାଉ।
ଆରେ କେଳା ଜଳ ଜଳ ପାଜି କଳି ଗୋଳମାଳ ଲଗାଉ କଥା କହୁଛୁ ବୁଝି ନ ଏଜିରେ କେଳା କୁଳ ବାଳୁଙ୍ଗା ରେ କେଳା କୁଳ ବାଳୁଙ୍ଗା କାଳ ସର୍ପ ମୁଖେ ବାଉସିଙ୍ଗାରେ କେଳା।
I
ହେଇ।
ଆସିବ ଟିକେ ମରାଠୀ ବାଜା।
ଓ କେଳା, ତୁ ପୁଅ ଏମିତି ନାଚିଲେ କଣ ହବ?
ଓ ଶାନ୍ତି,
ତ କେଳୁଣି କଣ କହିଲା ବୁଝିପାରୁଛୁ ନା ନାଇଁ?
କଣ କହିଲା?
ତତେ ଜଳ ଜଳା ଭଳି କହୁଛି, ତୁ ଏମିତି ଜଳକା ଭଳିଆ ହଉଛୁ ଆଉ।
ମତେ କହିଲା ମୁଁ କଣ ଛାଡ଼ିଦେବି?
ତୁ କହିବୁ?
ଆଉ ଏ କେଳା କିଳା ଏମିତି ନେଇନାହାନ୍ତି, ଏମିତି ଯାଇକି।
ଦେଖିଆ, କହିଲୁ ଦେଖିଆ।
ନା, ଏଇଥିରେ ଭାରି ଆଗ।
ଆରେ ଏମିତି ଯିବ,
ନା ଏଇଥର କଳି ଲାଗିବାରେ ପୁରା ବ୍ୟସ୍ତ।
ଏମିତି ଯିବ, ଏସବୁ ପର ଫର ଉଡେଇ ନବ।
ପର ତ ଆଜି ଡେଣା ଛିଡେଇ ଦେବୁନି ବୋଲେ ରହ।
ଆଲୋ କଥା କହୁ ବଢି ବଢି ମୁଥ ମାରି ଦାନ୍ତ ଦେବି ମୁଁ ଛାଇ। ଆରେ ରକ୍ତ ଉଦ୍ଗାରିଣ ଯିବୁ ପଡ଼ିଲ ବଳି ଘୋଷାରି ଭିଡ଼ି ଭାଙ୍ଗି ଦେବି ତ ଗାରି ମାକଡ଼ି।
ଆଲୋ ଝିଅ।
ହଁ ସାନ୍ତେ।
ଏ ତୋ କେଳା ଯେମିତି ବିଛୁଆତି ଭଳିଆ ହଉଛି, ମତେ ଡର ମାଡୁଛି।
ହଁ ହଁ, ନା ସେ ବିଛୁଆତି ଭଳିଆ ହଉଛି।
ହଁ।
ସେ ଜାଣିନି ଯେ ତାଠୁ ଆହୁରି କଡା ଜିନିଷ ବାଇ ଢଙ୍କ ଅଛି।
ବାଇ ଢଙ୍ଗ ଅଛି?
ହଁ, ଆଜି ଲଗେଇଦବା ନା ଆଉ।
ସତେ କି?
ହେଇଠି ସାନ୍ତେ।
ହଉ ଦେଖିଆ, ହଉ।
ଆମେ ପଦେ କହୁଛୁ ଆଉ।
ଦେଖିଆ, କୁହ କୁହ ଦେଖିଆ।
ଆରେ ଅଣ ପୁରୁଷା ନୀଲଠା ବୁଲି ମାଗି ଖାଉଥିଲୁ ବେଟା କୁକୁର ପଲମ ପେଟାରେ ମୁଣ୍ଡେ ଦେବି ଗୋଇଠା, ହଇରେ ମୁଣ୍ଡେ ଦେବି ଗୋଇଠା, ଛାଡ଼ି ଯିବ ତୋର ରହସ୍ୟ ଥଟାରେ ମୁଣ୍ଡେ।
ଏ ପୁଅ ର ର, କେଳା ନାଇଁ, କେଳା ନାଚିବ। ତାକ ଦାଖି ତାକ ତାକ ଦାଖି ତାକ ତାକ ଦାଖି। ଓ ଶାନ୍ତି।
ଓ କେଳା,
ମୁଁ ଆଉ କଣ ଛାଡ଼ିବି?
ତୁ କଣ କହିପାରିବୁ?
ଆଉ
କାହିଁକି ନା ତୋ ହୋସ ତ ଉଡ଼ିଗଲାଣି।
ହୋସ ଉଡ଼ିଯିବ।
ନା ତା ପେଡାଲ ଆଜି ଢିଲା ହେଇଯିବ ଯେମିତି।
ହଁ। ଏଁ?
ହଁ, ତା ପେଡାଲ ଢିଲା କରାହବ ତ ଆଉ।
ସତେ କି?
ଚେନ ଛିଣ୍ଡେଇ ଦେବି ଲୋ ଝିଅ। ଇଏ କେଳା ଡାଲମା ଖାଇନୁ, ପୁରା ଛୁଙ୍କ ମାରିଦବ ଯେ ପୁରା କାଥରେ ବହଳିଆ ହେଇଯିବ।
ନା ଏଇଟା ତମ ଏରିଆ ଭାବିଲୁନି ବାପା।
ଆଲୋ ଲକ୍ଷଣୀ ଗଳା କାଟି ସଭାରେ ଦଉଛୁ ପାଟିକି ପାଟି, ତୋର ମା ବୁଲେ କୁଟା କୁଟି ଲୋ ଦେବି ଆଣ୍ଠୁ ଗୋଇଠି,
ଆଉ
ଲାଠି ମାଡ଼େ ଭାଙ୍ଗି ଦେବି ପିଠି।
ମଙ୍ଗଳା ବାଦ୍ୟ ଆସିବ।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ହେଲୋ ଝିଅ, ତୋ କେଳାଟା କେଡ଼େ ଅଭଦ୍ର ଲାଗିଲୋ।
ଖାଲି ଅଭଦ୍ର?
ହେଲୋ ଝିଅ, ତୋ ମା କଥା କହୁଛି।
ହେଇଠି ସାନ୍ତେ।
ହଇ।
ଅଭଦ୍ର ନୁହେଁ, ଡମ୍ଫା ଡହରା ଟାଉଟର ସବୁ ମିଶିକି।
ଯାବତୀୟ ଅଳିଆ ତା ପାଖରେ ଅଛି।
ଯାବତୀୟ ଅଳିଆ ଅଲ୍ ଇନ୍ ୱାନ୍। ହେଇଠି ମଉସା।
ହଁ।
ସିଏ ଆମ ମା ନାଁରେ କହିଲା, ଆମେ ଆଉ କଣ ଛାଡ଼ିବୁ ନା କଣ?
ତୁ କହିପାରିବୁ ତ?
ହଁ, କହିବା ନା, ଯାହା ହବ ହବ, ଦେଖା ଅଛି ଆଉ।
ହଁ ହଉ ଦେଖିଆ।
ଆରେ ଅକୁଳିଆ କେଳା ତୁହି ଜାତି କୂଳ ତୁମ୍ଭ ଠିକଣା ନାହିଁ।
ଅଣ ବାବୁଆ ପିଲା କି ପାଇରେ ଦାଣ୍ଡେ କହୁଚା ତୋର, ପାଇରେ ଦାଣ୍ଡେ କହୁଚା ତୋର, ବାପ ବୁଲୁଛି ତୋତେ ଶାସ୍ତ୍ରରେ ଦାଣ୍ଡେ।
ଏ ପୁଅ ରହ, କେଳା ଟିକେ ନାଚିବ ସୁନିଆ ହୁଏ ଡାଲ ଖାଇ। ଏଇ।
ଓ ଶାନ୍ତି।
ଆରେ ପୁଅ, ତୁ କଣ ଲାଭ ପାଇଲୁ? ତୁ ତା ମା କଥା କହିଲୁ, ସେ ତୋ ବାପ କଥା କହିଲା।
ହଇ ହଇ, ମୁଁ ଆଉ କଣ ଛାଡ଼ିବି?
ହାଁ?
ଆଉ ଏଟା ପୁରା ବଡ ବଡ ରାକ୍ଷସୀ।
ତୁ କହିବୁ ଆହୁରି? ହଇ।
ତାଙ୍କ ବାପା ମା କିଛି ମାନେ ଗୁଣି ବିଦ୍ୟା ଜାଣିନାହାନ୍ତି।
ହଇ ହଇ।
ମୁଁ ଦେଇଛି ଦୀପଦ ଲେଖୁଛି ଖାଲି ଓମ୍ କୁଡୁରୁ ମୁଡୁରୁ ଏରା ଚଲେଇଛନ୍ତି, ନହେଲେ ମୋଠେ ମୟନ ବିଦ୍ୟା ନା ଆଉ।
ହଁ, ସତେ କି?
ଆଉ ଆଲୋ ରାକ୍ଷସୀ ମଶାଣି ଚଣ୍ଡୀ ବାପ ତ କୁହୁକ ବିଦ୍ୟାରେ ଭଣ୍ଡି, କେତେ ଧନ ନେଲା କଦ ରାଣ୍ଡି ଲୋହାଣ୍ଡି ଖାଇ ଓଲେଇ, ତତେ ବିଭା କଲା ବଳୁ ନେଇଲା।
ହଁ, ଟିକେ ଆସିଯିବ, କନ୍ଧମାଳ ବାଜା ଆସିଯିବ।
ଓ ସାନ୍ତେ।
ହେଲେ ଝିଅ।
କଣ କହିଲା?
ତୁ ତୋ ବାପଘରୁ ଯେତେବେଳେ ଆସିଲୁ, କଂସା ବାସନ କିଛି ଆଣିନଥିଲୁ?
ହଁ ହଁ, ନାଇଁ, ସବୁ ତ ତା ବାପା ଦେଇଥିଲା। ଆଉ ହେଇଟି ତାଙ୍କ ଘରେ ଗୋଟେ କଂସା ତାଟିଆ କିଛି ନାହିଁ, ସଢେଇରେ ପାଣି ପିଉଛନ୍ତି, ଭାତ ଖାଉଛନ୍ତି କାଠ ଯୋଉ ଗଣ୍ଡି ନାହିଁ, ହାଣିକି ବେଲା କରିକି।
ତୁ ହାଣ୍ଡିରେ ଖାଉଛୁ ବୋଲି କହୁଛି ଆଉ। ଏବେ ତମ ଦି ପକ୍ଷରୁ କିଏ ସତ କିଏ ମିଛ ମୁଁ କିଛି ଜାଣିପାରୁନି।
ତାହେଲେ ପଦଟେ କହିବା।
କହିବୁ?
ହଁ ହଁ। ଆରେ ଢମପଣ ତୋର ଛାଡ଼ ତୋ କକା ଏଡ଼ିକି ଅଜ୍ଞାନ ହତ୍ୟା କରେ କୁଡ଼ କୁଡ଼ରେ ବଡ଼ ବଡ଼ ବଡ଼ାଇ ହୋଇରେ ବଡ଼ ବଡ଼ ବଡ଼ାଇ ଫିରିବାକୁ ନଥାଏ ସଡ଼ାଇ ରେ।
କହିଲୁ। ଓ କେଳା, ତୁ ଜଣଙ୍କ କଥା କହିଲା ଆସିକି ସେ ତମ ବଂଶ ଯାକ କଥା କହିସାରିଲାଣି।
ଓ ଶାନ୍ତି। ହଇ।
ହ୍ୟାଲୋ, ବିଶେଷ ଘୋଷଣା, ଏଇ କେଳାଟା।
ହଇ। ଓ କେଳା, ଆରେ ତୁ ତୋ ବଂଶ ଯାକ କଥା ସିଏ ତ କହିସାରିଲେଣି।
ଓ ଶାନ୍ତି। ହଇ।
ତୁ ଆଉ ଯଦି ନ ପାରିବୁ ବୋଲେ ତାଙ୍କୁ ବୁଝେଇକି ନେବୁ, ନହେଲେ ଆଉ କଣ ଆମେ ଜାଣିବୁ ତୁ ହାରିଲୁ ଆଉ।
ମୁଁ ପାରିବିନି?
ଭାବୁଛି ପାରିବୁନୁ ବୋଲି।
କେଳା ପିଲା ଆଉ ଚୁଟିରୁ ତମେ ଜଣା ପଡୁନ, ଚୁଟିରୁ ଜଣା ପଡୁନି ତମର?
ହଉ ଦେଖିଆ।
ଚୁଟି କଥା କହିବ ବା।
ହଉ ଦେଖି ଦେଖି।
ଆରେ ପାରିବିନି ଫେରେ ମୁରୁ। ଆଲୋ ଆମ ଘର କଥା କହୁଅଛି, ତୁମ ଘର କଥା ଜଣା ପଡୁଛି। ଏବେ ପୁଅକୁ ମୁଁ ଡାକୁ ଅଛି ଲୋ, ଆସି ବୁଝିବ ତଥ୍ୟ। ଭାବେ ବାୟା ପାଗଳ ଅନନ୍ତ। ଏ ପୁଅ ରହିଯା ନା, କେଳା ନାଚିବ। ମଲି ଫୁଲ ତିନି ତିନିଟା ଥେଇକି ଥିନ୍ଦା ଚାଲୁ।
ଶାନ୍ତି।
ଆରେ ତୋ କିଏ ତୋ ନାଇଁ ନାଇଁ ନାଇଁ, ତୋ ପୁଅ।
ନଟ ବୋଲ୍ଟ ଢିଲା କରିଦେବେ। ହଇ ହଇ।
ତୋ ପୁଅ କାଲି ପୁରା ବାଦ ଷ୍ଟେଜରୁ ଯାଇଛି, ତାକୁ ଜର ହଉଛି, ସେ ଘରେ ପଡିଛି।
ହାଣ୍ଡିଆ ଖାଇକି ପଡିଛି, ଜର ନୁହେଁ।
ଆଉ ସେ କଣ ଆସିପାରିବ?
ତାକୁ ଦେଇଥିଲି ନା ସିନାରେଷ୍ଟ ପାନେ ଦେଇଥିଲି।
ଦେଇଥିଲେ କଣ ହବ?
ଏଇଟା ଆଙ୍କ ଭାଷାରେ ସିନାରେଷ୍ଟ, ଆମ ଭାଷାରେ ସେଇଟା କଣ କହିଲ ନା ସେରା ମୁଣ୍ଡା ଗୋଟେ ଶିର ଦେଇଥିଲି, ସେଟାକୁ ଚୁବଉଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ପୁତ୍ର ଆସିବାରୁ କେଳା କହେ କେଳୁଣି କି, କେଳା କହେ କେଳୁଣି କି, ଗାରିମା ବଢାଇ ପଣ ଛାଡ଼ ତୁ ଏଣିକି, ଟୋକି କେଳୁଣି ହେଲ ଟୋକି କେଳୁଣି ଲୋ ଘରକୁ ନ ଯାଇ।
କେଳୁଣି।
ହଁ ସାନ୍ତେ।
ଆଲୋ ଝିଅ, ତୋ କେଳା କହୁଛି ଘରକୁ ଏଥର ନ ଯାଇକି ତା ହାତରେ ଆଉ କୁଆଡେ ଯିବୁ?
ନା ନାଇଁ,
ତାହେଲେ ହାତ ଧରିକି ବାହା ହେଇଛୁ ନା?
ନା, ଏତେ ସହଜରେ ଯିବି?
ଆଉ
ନା, ସେ ଯୋଉ ବଡ ବଡ କଥା କହୁଛି ତା କଥା ଏଇନା ଜଣା ପଡିବ।
ଆହୁରି କହିବୁ?
ହଁ ହଁ। ଆରେ ରେ କେଳା ବାଳୁଙ୍ଗା, ତୁ ତ ବଡ ପଶୁ, ଆରେ ତୁ ତ ବଡ ପଶୁ। ମୁଖେ ମମ ହତ ଦାଣ୍ଡେ ନାଚୁ ଟୋକା କେଳା କି, ହଇରେ ଟୋକା କେଳା କି ରେ, କେତେ ଧନ ଆଣିଅଛୁ।
କେଳା।
ଓ ଥାନ୍ତେ।
ହରେ ପୁଅ।
ହଇ।
ତୋ ସ୍ତ୍ରୀ ମାନେ ଯାହା କହୁଛନ୍ତି ଏଟା ସତ କଥା।
ହଇ।
ତୁ ଯାଇଥିଲୁ ବିଦେଶ, କେତେ ଦିନ ହେଲା? 6 ମାସ ହେଲା କି 7 ମାସ ହେଲା?
ହଇ।
ଧନ ସମ୍ପତ୍ତି କିଛି ଆଣିଛୁ କି?
ଆଣିଛି, ତାଙ୍କୁ ଦେଇ ଦେଇଛି, ସବୁ ପଠେଇ ଦେଇଛି ଡାକରେ।
ନାଇଁ, ସେ ପୋତି ଦେଇଛି ମାଟି, ତାଙ୍କ ଘର ପଛ ଗୋଟେ ପୋତି ଦେଇଛି।
ହେଲେ ଝିଅ ଦେଇନି କିଛି?
ତାଙ୍କ ହାଣ୍ଡି ଶାଳେ ପୋତି ଦେଇଛି।
ଆଉ ଦେଇ ଦେଇଛି।
କଥା ଏମିତି କହୁଛି ଯେମିତି ଆଣିଥିଲେ।
ମଝିରେ ମଝିରେ ପଇସା ସର୍ଟେଜ ହେଲେ ଇଏ ମାଟି ଖୋଳିକି ଗୋଟିଏ ଗୋଟେ ନୋଟ ବାହାର କରୁଛନ୍ତି।
ନା, ଯୋରା ମାଟିରେ ପୋତିଥିଲା ହେରା ଗଛ ହେଇଯାଇଛି ତ, ମୁଁ ଝୁଣି ଦଉଥିଲି, ମଝିରେ ଦରକାର ହଉଥିଲା।
ହଇ।
କହୁଛୁ ଏରା କଣ ବରକୋଳି? ଆଲୋ ଓ ସାନ୍ତେ, ଏବେ ମୁଁ ପଦେ କହୁଛି।
ହଇ।
ଆଲୋ ଜବାବକୁ ଜବାବ ତୁ ଦଉଅଛୁ ମତେ, ଆଲୋ ଦଉଅଛୁ ମତେ, ଚିପିକି ଧରି ପିଠିକି ଦେବି ଗୋଟା କେତେ, କିଏ ରଖିବ ହଇଲ କିଏ ରଖିବ ଲୋ, ବୋଲେ ପୁତ୍ର ଆସିଅଛି।
ତୁ କହି। ଆଲୋ ଝିଅ।
ହଁ ସାନ୍ତେ।
ଆଲୋ ଝିଅ, ତୋ କେଳା ଯୋଉ କଥା କହୁଛି ଠିକ କଥା କହୁଛି। କଣ କହିଲା ଜାଣିଛୁ?
ନା, ତା କଥାର ତମକୁ ତ ଖାଲି ସବୁବେଳେ ଠିକ ଲାଗୁଥିବ।
ନାଇଁ ନାଇଁ, ସିଏ ତୁ ତ ଘର ଦ୍ୱାର ଛାଡିକି ଆସିଛୁ।
ନା, ମୋର ତ ପ୍ରଥମରୁ ଯାହା ଯାହା ହଉଛି ସବୁ କଥାରା ଭୁଲ ହଉଛି, ଆଉ ଏମୁଣ୍ଡ ହେମୁଣ୍ଡ ଯାହା ହେଲାଣି ସବୁ ତ ମୋର ଭୁଲ ହେଲାଣି ଆଉ।
ନାଇଁ ଲୋ ଝିଅ, ସେ କଣ କହୁଛି ଜାଣିଛୁ ଫେରେ କି?
ହଁ ହଁ।
ମାନେ ତୋ ପିଠି ଉପରେ ଚଢିକି ତୋତେ ବାଡେଇବ, ତୋତେ କାନ ମୁଡା ଦବ, ସେଇ ପିଠିରେ ପଡିବେ।
ଆମେ ରାଗିଲେ କଣ ହବ ସେ ଜାଣିନି, ପୁରା ଲଙ୍କା ଜଳେଇ ଦବୁ ହେଇଠି ସାନ୍ତେ।
ହେଁ? ହଁ।
ତାହେଲେ ଆମେ ବି ପଦେ କହୁଛୁ।
କହିବୁ ଆହୁରି?
ଆରେ ରାଗି ଗଲେ ବାଘ ଦେଖି ଦାଗ ଦେବି ଆଜି, ଆରେ ଦାଗ ଦେବି ଆଜି।
ଭାଇ।
ମୁହାଁ ଉଲୁକାକୁ ଗୋଡ ପାଟି ପାଟି ପିଟାନା, ହଇରେ ପାଟି ପିଟାନା ରେ, ସୁଗାରିଲା କଥା।
ଏ ଧର କେ କଟ କଟ ହେଉଛେ ଗାଡି ଲୋ, ଚାଲୁ।
ହରେ ପୁଅ, ତୁ ଏଇଟା କଣ କରୁଛୁ?
ହଇ।
ନାଇଁ, ତୁ କଣ କରୁଛୁ ଏଇଟା ସବୁ?
ଔଷଧ ରାଗରେ ଖାଲି ତାଟିଆ କାମୁଡୁଛି।
ପୁରା ତ କୁଚ କରିଦେବି ଆଉ ଚିହ୍ନ ବର୍ଣ୍ଣ କିଛି ରହିବ।
ଓ ଖେଳା।
ଓ
ତ ଖେଳୁଣି କଣ କହିଲା ବୁଝିପାରିଲୁ କି?
କଣ କହିଲା?
କଣ କହିଲା ତୁ ବୁଝିପାରିଲୁ ତ?
ସିଏ କହିଲା ମୁଁ କଣ ମୋଚି କି?
ରାଗି ଗଲେ ବାଘ ଦେଖିକି ଏମିତି ଦାଗ ଦେବି ତ ବେଳା ଖରାପ ହେଇଯିବ।
ଆରେ ମୁଁ କେଳା ଛୁଆ ବା ସାନ୍ତେ, ପୁରା ପିଠି ଉପରକୁ ମୁଁ ଚଢି ବସିବି ପୁରା।
ଭାଇ। ସତେ କି?
ମାଡ଼ ମାରିବି, ପୁରା ସଲିଡ ମାଡ଼ ମାରିବି ଜାଗା ଦେଖିକି।
ଦେଖି।
ଦେଖିବ?
ଦେଖିଆ।
ଓଇ ସାନ୍ତେ, ତାହେଲେ କହୁଛି ପଦେ।
I.
ଆଲୋ ତୁ ହଇଲେ ଦାରୁ ଘୋଡ଼ା, ମୁଁ ହେବି କୋରଡ଼ା, ଆଲୋ ମୁଁ ହେବି କୋରଡ଼ା। ପିଠି ପରେ ଚଢି ବସି ଦେବି କାନ ମୋଡ଼ା, କିଏ ରଖିବ ହଇଲ, କିଏ ରଖିବ ଲୋ, ବୋଲେ ପୁତ୍ର ଆସିଅଛି।
ଆଲୋ ଝିଅ।
ହଁ ସାନ୍ତେ।
ତଥାପି ତ କେଳାର ପାୱାର ଅଛି।
ନା, ଏତେ ବ୍ୟାଟେରୀ ପୁରା ସରିଲାଣି ବୋଧେ, କମ ହବ।
ତଥାପି ସିଏ ମଙ୍ଗୁନି ପୁରା।
ନା ନା, ମଙ୍ଗିବ, ବାଟକୁ ଆସିବ ଆସିବ।
ଆସିବ?
ହଁ ହଁ।
ତୁ ଆଉ କଣ କରିବୁ କି?
ତାହେଲେ କହିବୁ ନା ଆଉ।
କହିବୁ ତୁ?
ଆରେ କାଳି ନାଗୁଣି ମୁଖରେ ହସ୍ତ ମାରୁ ଆଣି, ଆରେ ହସ୍ତ ମାରୁ ଆଣି। ବାମନ ହୋଇ ଚନ୍ଦ୍ରକୁ ପାରିବୁ କି ଜିଣି, କୂଳ କଳଙ୍କା ହଇରେ କୂଳ କଳଙ୍କାରେ ଆବରେ ପଡ଼ିଛୁ।
ଏ ବୁଆ ରହ। ଏ ଗୋଟେ ସମ୍ବଲପୁର ଛୁଙ୍କ ଦିଅ, ଏଠି ମାନ୍ଦେଇ ଯାଉଛି, ଗାଡି ମାନ୍ଦଉଛି।
ତୁ ଏଥର ମଲୁରେ କେଳା।
ଓଇ।
ତୁ ମଲୁ ଏଥର। ତ କେଳୁଣି କଣ କହିଲେ ଜାଣିଛୁ?
ହଇ।
ସେ ତ କାଳି ଲାଗୁଣି ହେଇକି ତତେ ଧସିବ ଆଉ କଣ।
ଏଇ ସାନ୍ତେ।
ତା ବେଳା ଖରାପ ଆଜି।
ବେଳା ଖରାପ ହେଇଗଲା।
ହଁ ହଁ, ହବାଟା ସାରା ଆଜି ଆଉ।
ଯେତେ ସକାଳ ହବ ସୂର୍ଯ୍ୟ ଆସିବେ, ସେତେ ଚଡ଼କିବ କେଳା। ଜାଣିନ ତମେ ଆଉ।
ଜାଣିଛୁ?
ଆଲୋ ତୁ ହେଲେ କାଳି ନାଗୁଣି ସହଜେ ମୁଁ କେଳା, ଆଲୋ ସହଜେ ମୁଁ କେଳା। ମୁଦୁକ ଦେଇଣ କାଟିବି ତୋ ଜାଳା, ପେଡ଼ା ଭିତରେ ହଇଲ ପେଡ଼ା ଭିତରେ ଲୋ ପୁରାଇ ରଖିବି। ଏଇଠି କଣ ବାଜିବ ଦେଖାଗଲ? ଏ ନାଗିନାଟା ପକ ଏଠି। ଠିକ ଅଛି।
ଓ କେଳୁଣି।
ହଁ ସାନ୍ତେ।
ତୋ ଖେଳା ତ ଗଲା, ଆଉ କଣ? ତୋ ତ ନାଗିନୀରେ ପକେଇକି ନେଇକିରି ପେଡା ଭିତରେ ରଖିଦେଲା, ତୁ ଆଉ କଣ କରିପାରିବୁ?
ଆମେ ଆଉ କଣ ଛାଡିବୁ?
କହିବୁ ଆଉ?
ହଁ, ପଦେ ଦବା।
ଆଉ କଣ କହିବୁ?
ବାଜୁ ବାଜୁ ଯୋଉଠେ ବାଜିଲା ଆଉ।
ଓ ସାନ୍ତେ, ଏକାଥରେ ଏମିତି ଗଦ ଶୁଙ୍ଗେଇ ଦେବି।
ହଁ ସାନ୍ତେ।
ଠୁସ୍।
ଦଗାଦାର କେଳା କିରେ ଅଟୁ ଅବିଶ୍ୱାସୀ, ଆରେ ଅଟୁ ଅବିଶ୍ୱାସୀ। ମୋ ସଙ୍ଗେ କୁମ୍ପା ଲାଗୁ ସେଟା ହଜିବ, ହଇରେ ସେଟା ହଜିବ।
ଓ ତୁ କେଳା।
କେଳୁଣିକି ଆଉ ପାରି ହବନି।
ଆରେ ତୁ ତ ଧନ ସମ୍ପତ୍ତି ତାଙ୍କୁ କିଛି ଦେଲୁନୁ।
ହଇ ହଇ।
ତେଣୁକରି ସେ ଏତେ ଭିତରେ ତୁ ତ ତାଙ୍କୁ ପେଡା ଭିତରେ ଭର୍ତ୍ତି କରିକି ରଖିଲୁ।
ପେଡା ଭିତରେ ରହିଗଲେ ଆଉ।
ରହିଗଲେ। ତେଣୁକରି ତାଙ୍କୁ ଟିକେ ବୁଝାବୁଝି କରିକି ଯା, ତୋ ଯାହା ହେଲେ ବି ତୋ ସ୍ତ୍ରୀ ନା ସିଏ।
ନାଇଁ, ଆଉ ପାରି ହବନି, ନେଇଯିବା ଆଉ।
ଯାହା ହେଲେ ବୁଝାବୁଝି କରିକି ଯାହା ଭାତ ଧରିକି ବାହା ହେଇଛୁ ନା।
ଇଏ ଆନ୍ଧ୍ରା ଗଲା, ଆଉ ଟିକେ ଭାଷା ଶିଖି ଆଇଲେ କାଲିକି ଦେଖିବା ହବ।
ହଉ, କାଲିକି ଯାହା କରିବୁ ଆଉ।
ଆରେ ଶୁଣ ଶୁଣ ବୋଲି କେଳା କହେ ହସ୍ତ ଧରି କେଳା ଧରି। ଦୋଷା ଦୋଷ ହେଲେ ହେଉ ନ ହୁଅ ଏପରି ଦାଣ୍ଡେ ବଜାରେ ହଇଲ ଦାଣ୍ଡେ ବଜାରେ ଲୋ ମୋହ ତ ଯିବ କିମ୍ବା।